ରାଜ୍ୟରେ ଏବେ ଦିନକୁ ୪,୭୦୦ କରୋନା ଟେଷ୍ଟିଂ କରାଯାଉଛି। ରାଜ୍ୟରେ ୮ଟି ସ୍ଥାନରେ ଟେଷ୍ଟିଂ କରାଯାଉଛି, ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର କୋରାପୁଟ, ବଲାଙ୍ଗୀର, ବାରିପଦା, ବାଲେଶ୍ୱରରେ ଟେଷ୍ଟିଂ ଆରମ୍ଭ ହେବ। ମେ ୩୧ ସୁଦ୍ଧା ବାଲେଶ୍ୱର ଓ ବାରିପଦାରେ ଟେଷ୍ଟିଂ ହେବ। ଖୋର୍ଦ୍ଧା, ଅରୁଗୁଳ ଲାବୋରେଟୋରୀରେ ମଧ୍ୟ ଖୁବଶୀଘ୍ର ଟେଷ୍ଟିଂ ହେବ। ସେଭଳି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ କରୋନା ରୋଗୀଙ୍କ ଚିକିତ୍ସା ନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବ। ପ୍ରବାସୀଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଲକ୍ଷଣ ଦେଖାଗଲେ ସେମାନଙ୍କୁ ତୁରନ୍ତ ଆଇସୋଲେସନ୍ କରାଯାଉଛି। ବିଶେଷ କରି ୫ଟି ଜିଲ୍ଲାର ପ୍ରବାସୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମକୁ ୪୦% ପ୍ରବାସୀ ଆସିଥିବାରୁ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗଞ୍ଜାମରେ ୫,୦୦୦ ବେଡ୍ ବଢ଼ାଇବାକୁ ପ୍ରସ୍ତୁତି କରାଯାଇଛି ବୋଲି ସରକାର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ୨୦ ମେ ସୁଦ୍ଧା ଆମେ ଦିନ ଯେମିତି ଦୈନନ୍ଦିନ ୫,୦୦୦ ଟେଷ୍ଟିଂ କରିପାରିବୁ, ସେଇ ଲକ୍ଷ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମୁଁ ଆଜି ଖୁସିର ସହିତ ଆପଣଙ୍କୁ ଏଇ ଖୁସିର ବାର୍ତ୍ତା ଦେବାକୁ ଚାହୁଁଛି। ଏବେ ଆମେ ପାଖାପାଖି ୪,୭୦୦ ଟେଷ୍ଟ ଦୈନନ୍ଦିନ କରୁଛୁ। ୨୦ ତାରିଖ ବେଳକୁ ଆମେ ଏଇଟା ବଢ଼ିକି ୫,୦୦୦ ଉପରକୁ ମଧ୍ୟ ଚାଲିଯିବ। ତେଣୁ ଆ ଦ୍ୱାରା ଯେତେ ସିମ୍ପଟୋମାଟିକ୍ କେସ୍ ଅଛି, ଆମେ ତାଙ୍କୁ ଟେଷ୍ଟିଂ କରିପାରିବୁ ଟାଇମଲି ଏବଂ ସବୁ ପ୍ରକାର ଦେଇପାରିବୁ।